ନାରୀ ନୁହେଁ କି ପୁରୁଷ ନୁହେଁ, ସେମାନେ ସବୁଥିରେ ଅସମ୍ପୂର୍ଣ୍ଣ। ସମାଜ ସେମାନଙ୍କୁ ଭିନ୍ନ ଆଖିରେ ଦେଖୁଛି। ସେମାନେ କିନ୍ନର। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ସେମାନେ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ହେଲେ ଆଜି ତାଙ୍କର ଦାନ ସମାଜ ପାଇଁ ଏକ ଶ୍ରେଷ୍ଠ ଦାନ ଭାବେ ବିବେଚିତ ହୋଇଛି। ବାର୍ଷିକ ଉତ୍ସବରେ ପୂର୍ବ ଓଡ଼ିଶା କିନ୍ନର ମହାସଂଘ ପକ୍ଷରୁ ସମୂହ ଅଙ୍ଗଦାନ କରାଯାଇଛି, ଯାହାକୁ ଭଦ୍ରକ ବୁଦ୍ଧିଜୀବୀଙ୍କ ମହଲରେ ସ୍ୱାଗତ କରାଯାଇଛି।
ଭଦ୍ରକ ଅର୍ଦ୍ଧନାରୀ କିନ୍ନର ମହାସଂଘର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଯୋଗ ଦେଇଥିଲେ ପୂର୍ବ ଓଡ଼ିଶା କିନ୍ନର ମହାସଂଘର ଶତାଧିକ କିନ୍ନର। ପ୍ରତିବର୍ଷ ସମାଜକୁ ଦିଗ୍ଦର୍ଶନ ଦେବା ଭଳି କାର୍ଯ୍ୟ ସଂଘ ପକ୍ଷରୁ ଆୟୋଜନ କରାଯାଇଥାଏ। ହେଲେ ଚଳିତ ବର୍ଷ 60ରୁ ଅଧିକ କିନ୍ନର ସମୂହ ଅଙ୍ଗଦାନ ପାଇଁ ଚୁକ୍ତି କରିଛନ୍ତି। ଆରାଧ୍ୟ ଦେବୀ ମୁର୍ଗୀମାତାଙ୍କ ପୂଜା ପରେ ସମୂହ ଅଙ୍ଗଦାନ ପାଇଁ ଚୁକ୍ତି କରି ସମାଜ ପାଇଁ ଏକ ଶ୍ରେଷ୍ଠ କାର୍ଯ୍ୟ କରିଛନ୍ତି କିନ୍ନର।
ଅଙ୍ଗଦାନ ଶିବିର କରାଯାଇଛି, ଏଇଟା କିନ୍ନରମାନଙ୍କର ପ୍ରଥମ ନୁହେଁ, ମାନେ ଏଇ ଜିଲ୍ଲାରେ ଏଇଟା ପ୍ରଥମ, ନହେଲେ ବହୁତ ଜାଗାରେ ହେଇସାରିଲାଣି। ତାପରେ ମୁଁ ବି ନିଜେ ଡୋନେଟ୍ କରିଛି ଅଲ୍ ବଡ଼ି।
ଆଜି ହେଉଛି ଆମର ଯେଉଁ ଭଦ୍ରକ ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ପୂର୍ବ ଓଡ଼ିଶାର ସମସ୍ତ କିନ୍ନରମାନେ ସେମାନେ ଚିନ୍ତା କରି କହିଲେ ଯେ ସବୁ ବର୍ଷ ଆମେ କିଛି ଇଣ୍ଡିଫରେଣ୍ଟ କାମ କରିଥାଉ, ତ ଏ ବର୍ଷ ଆମେ ଗୋଟେ ଏମିତି ଗୋଟେ ଭଲ କାମ କରିବା ଯାହାକି ଆମେ ସମାଜ ପାଇଁ ଉଦାହରଣ ହେବା, ଯାହାଦ୍ୱାରା କି ଆମ ବଡ଼ିର ପାର୍ଟସରେ ଅନ୍ୟ କେହି ବଞ୍ଚିପାରିବ, ଦୁନିଆ ଦେଖିପାରିବ, ଯାହାକି ଆମେ ଅମର ରହିପାରିବା। ତ ସେଥିପାଇଁ ଆମେ ସ୍ୱେଚ୍ଛାକୃତ ଭାବରେ ଆମର ନିଜ ଅଙ୍ଗଦାନ ଆମେ କରିବା ଲାଗି ଆମେ ସମସ୍ତେ।
ଏହି ବାର୍ଷିକ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ମୀରା ପରିଡ଼ା ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ମହଲରୁ ଏହି ମହତ୍ କାର୍ଯ୍ୟକୁ ସ୍ୱାଗତ କରାଯାଇଛି। ଭାରତୀୟ ଶରୀର ଓ ଅଙ୍ଗଦାନ ସମିତିର ସଭାପତି କହିଛନ୍ତି ଯେ କିନ୍ନର ଭିନ୍ନ ନୁହନ୍ତି, ସେମାନେ ମଧ୍ୟ ଅଙ୍ଗଦାନ କରିପାରିବେ।
ଅଙ୍ଗଦାନ କରୁଛନ୍ତି ପିଲାମାନେ, ଯେଉଁ ଅର୍ଦ୍ଧନାରୀଶ୍ୱର ସଂଘ ଅଛି ତାର ବାର୍ଷିକ ଉତ୍ସବରେ ସେମାନେ ସେମାନଙ୍କର ଅଙ୍ଗ ଦେଉଛନ୍ତି କି ସମାଜରେ ଯଦି କାହାର ଜୀବନରେ ଆମମାନଙ୍କର ଏ ଅବ୍ୟବହୃତ ଶରୀର ମଧ୍ୟ ମଲା ପରେ ଲାଗିପାରିବ, ତାହେଲେ ଏଇଟା ହେବ ଆମ ଜୀବନର ଯଥାର୍ଥ।
କିନ୍ନର ମହାସଂଘ ଆଜି ଯେଉଁ ତାଙ୍କର ଯେ ଅଙ୍ଗଦାନ କରିବା ପାଇଁ ସେମାନେ ଏଠି ଏକତ୍ରିତ ହୋଇଛନ୍ତି ତାଙ୍କ ବାର୍ଷିକ ଉତ୍ସବରେ, ତାଙ୍କ ପାଇଁ କ'ଣ ସୋସାଇଟି ପାଇଁ ଏକ ଗୋଟେ ବଡ଼ ଜିନିଷ ସେ କରିଛନ୍ତି, ତାର ଶବ୍ଦ ନାହିଁ। ମୁଁ ସର୍ବପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି, ସେ ଏକ ମହତ କାମ ଯେଉଁ ହାତକୁ ନେଇଛନ୍ତି।
ଏ ଯେଉଁ ଅଙ୍ଗଦାନ, ଏହା ଗୋଟେ ମହତ୍ ଦାନ, ଯାହା ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ଆମର କିନ୍ନର ଭଉଣୀମାନେ ଆଜି ଅଙ୍ଗୀକାରବଦ୍ଧ ହେଲେ। ଆହୁରି ଜଣେ ଭଉଣୀ ମଧ୍ୟ ଆଜି ସେ ତାଙ୍କର ଅଙ୍ଗ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ନରମାନଙ୍କ ଅଙ୍ଗଦାନ ପରି ଏକ ମହାନ ପଦକ୍ଷେପକୁ ସବୁ ମହଲରେ ବହୁ ପ୍ରଶଂସା କରାଯାଇଛି। ଭଦ୍ରକରୁ ଚିନ୍ମୟୀ ମାଝୀଙ୍କ ରିପୋର୍ଟ, MBC news.